ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉନ୍ନତିକରଣ ନିମନ୍ତେ ପାଇଁ ରାଜ୍ୟ ସରକାରଙ୍କ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଭଦ୍ରକବାସୀ। ନବୀନ ନିବାସରେ ପହଞ୍ଚି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ଏଭଳି ପଦକ୍ଷେପର ଭୂୟସୀ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଧନ୍ୟବାଦ ଜଣାଇଥିଲେ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ 7 ମହଲା ବିଶିଷ୍ଟ କୋଠା ନିର୍ମାଣ ହେବ। ବର୍ତ୍ତମାନ ଏହି ହସ୍ପିଟାଲରେ 191 ଶଯ୍ୟା ଥିବା ବେଳେ ହସ୍ପିଟାଲର ବେଡ୍ ସଂଖ୍ୟା 300କୁ ବୃଦ୍ଧି କରାଯାଇଛି। ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କ ପାଇଁ 20 ଲକ୍ଷ ଟଙ୍କାର ଏକ ରେଷ୍ଟ ସେଡ୍ ନିର୍ମାଣ କରାଯିବ। ଓପିଡି ପଞ୍ଜୀକରଣ ପାଇଁ ଅଧିକ କାଉଣ୍ଟର ଖୋଲାଯିବ। ରୋଗୀ କଲ୍ୟାଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 15 ଲକ୍ଷ ଟଙ୍କାର ସହାୟତା ଦିଆଯିବ। ନିକଟରେ ମୋ ସରକାର ଟିମ୍ ସଦସ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଗସ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଥିଲେ। ଏହାପରେ ଭଦ୍ରକ ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ।
ଭଦ୍ରକ ଜିଲ୍ଲାର ବହୁଦିନ ଯେଉଁ ଅଭାବ ଥିଲା ଯେ ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଥିଲା, ତାର ମାତ୍ର ରୋଗୀ ସଂଖ୍ୟା ବେଡ଼୍ରେ ଥିଲା ମାତ୍ର 191। ବର୍ତ୍ତମାନ ତାର ସଂଖ୍ୟାକୁ ବୃଦ୍ଧି କରି 300 କରାଗଲା ଏବଂ ସେତିକି ଖାଲି ନୁହେଁ, ଗୋଟେ ନୂଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମଧ୍ୟ ନିର୍ମାଣ କରିବା ପାଇଁ 6G 7 ତାଲା କୋଠା, ସେଥିରେ ମଧ୍ୟ ବି 300 ବେଡ଼େଡ଼ ହସ୍ପିଟାଲ ହେବ। ଏବଂ ଇଏ ଯଦି କରାଯାଏ, ତାହେଲେ ମଧ୍ୟ ରୋଗୀ ସେବାଟା ଆହୁରି ଭଦ୍ରକ ଜିଲ୍ଲାରେ ବ୍ୟାପକ ହୋଇପାରିବ ଏବଂ ରୋଗୀମାନେ ମଧ୍ୟ ବହୁତ ସୁବିଧା ସୁଯୋଗ ପାଇପାରିବେ।